Hello friends, good morning, Jai Jagannath. Welcome back to our channel Odia Box by SN. ତ କାଲି ଜନ୍ମଦିନ ତ୍ରିଷାର।
ଏଇଠି ଆଉ କି ଜନ୍ମଦିନ? ଏଥର ଗାଳି, ଏଥର ଗାଳି।
ଏଇ ତ କାଲି ରାତିରେ ଏପଟେ ସେପଟେ କଥାବାର୍ତ୍ତା ହେଇନି, ଭିଡ଼ିଓ ଏଡ଼ିଟିଂ କଲାବେଳେ ଲେଟ୍ ହେଲା, ଶୋଇଲା ବେଳକୁ ଲେଟ୍, ପାଖାପାଖି 3ଟା ହେଇଗଲାଣି। ଜିନ୍ ପିଲା ସେନି ଏଡ଼ିଟିଂ କରି ପକେଇ ଦେଇଛି। ଆଜି ଆଉଥରେ ମହାଳୟା ଅମାବାସ୍ୟା, ଆଉଥରେ ଘର ଦ୍ୱାର ସବୁ ପନିପରିବା ସବୁ ଚାରିଆଡ଼େ ଯୋଡ଼େ ଯୋଡ଼େ ଛିନଛତ୍ର ହେଇ ପଡ଼ିଛି। ଆଜି ଦିନଟା ଗଲେ ଆଉଥରେ ଯାଇକିରି କ'ଣ ଯେ ଆଉଥରେ ନୂଆଖିଆ। ଆଜି ସୋମବାର ଦିନ ଆଉଥରେ ନୂଆଖିଆ।
ଆଉଥରେ ମଙ୍ଗଳବାର ଦିନ ମଙ୍ଗଳବାର।
ଆଉ ତାପରେ ଆଉଥରେ ତାଙ୍କର ମଙ୍ଗଳବାର ଦିନ ମଙ୍ଗଳବାର ପୂଜା। ତା ତ ଉପାସ ବାର ହେଇକି ତ ମଣିଷ ଯୋଉ କହୁନାହାନ୍ତି।
ଝଡ଼ିଯିବୁ ଆମେ।
କ'ଣ ଝଡ଼ିଯିବ କୋଉଠି? ଏବେ ତ କ'ଣ ଆଉ 2 କେଜି ବଢ଼ିଲା ଯାଉଛ।
ଟିକେ
ସକାଳୁ ସକାଳୁକୁ ଆସିଥିଲା କ'ଣ ଯେ ପାର୍ସଲ, ସେ ଫୋନ୍ କଲା, ମୁଁ ଧୀରେ ଫୋନ୍ଟାକୁ ସାଇଲେଣ୍ଟ କରିଦେଲି, ଉବୁଡ଼େଇ ଦେଲି। ମୁଁ କହିଲି ଏବେ ବ୍ରହ୍ମା କିଏ ଫୋନ୍ କଲା ଉଠେଇବା ନା।
ସେ ଘର ଖୋଜି ଖୋଜି ପଳାଏ।
ଆଉ ସିଏ ସବୁଦିନ ଡେଲି ଏଇଠିକି ଯାଉଛି ଆଉ ଜାଣିବନି। ଆସିଥିଲା ସେ ଆଙ୍କେ ଯାଇ କହୁଛନ୍ତି ପାର୍ସଲ ବାଲା ଫୋନ୍ କରୁଛି, ତମେ ଫୋନ୍ ଉଠଉନ। ମୁଁ କହିଲି କିଏ ଫୋନ୍ କଲା, ମୁଁ ଉଠେଇଲିନି। ମୁଁ ତ ଟାଇମିଂ ଦେଇଛି 9:30 ବେଳୁ ପାର୍ସଲ ରିସିଭ୍ କରିବାର, ସିଏ 8ଟା ବେଳୁ ଆଇଗଲେ କିଏ ଉଠେଇବ? ତାପରେ ତାଙ୍କୁ ମୁଁ କହିଲି ତମେ ଫୋନ୍ ପଇସା ସବୁ ନେଇଯାଅ, ତମେ ଧରିକି ଆସ, ତମେ କ'ଣ କରୁଛ କର। ତାଙ୍କେ ଧରିକି ଆଇଲେ ଯେ କ'ଣ ଯୋଉ ଇଏ ପାଇଁ ଆଣିଥିଲେ ଡାଇନିଂ ସେଟ୍ର କଭର ଯେ ଆଣିଥିଲେ ଛୋଟ ହେଉଛି, ସେଇଟା ଆଉଥରେ ରିଟର୍ନ ହବ।
ତ ତାଙ୍କର ସକାଳର ଚାହା ପିଆ ହେଲା ବେଳୁ ଆମର ରୋଷେଇବାସ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଏଇଠି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସିଆଡ଼େ ସନ୍ଧ୍ୟାବେଳ ଅମାବାସ୍ୟା ପୂଜା ପାଇଁ ରୋଷେଇ ହବ। ମାନେ କେତେ ସେଇଟା କେତେ କେଜି ହଣ୍ଡା ଯୋଉଟା ସେଇଟା ଯୋଉ
ଏଇଟା 7 କେଜି, 5 କେଜି 7 କେଜି।
ଏ ଦେଖ, ଏ ବଡ଼ ବଡ଼ ହଣ୍ଡାରେ ତରକାରୀ, ସେଇଟା ସେ ବଡ଼ ହଣ୍ଡାରେ କ'ଣ ହବ ଯେ କ୍ଷୀରି, ଆରଦ୍ରା ସେଇଟାରେ ହବ, ଏଇଟାରେ ତରକାରୀ ହବ, ଆହୁରି କ'ଣ ସନ୍ତୁଳା, ଶାଗ ଭଜା, ଖଟା, ଏତେ ସାରା ଆଇଟମ୍ ହେଲା ବେଳକୁ ବ୍ୟାଣ୍ଡ ବାଜିଯିବ ଏକାଥରେ ଯଦି ସନ୍ଧ୍ୟାବେଳୁ ଷ୍ଟାର୍ଟ କରିବୁ ବୋଇଲେ। ଆଉ କାଲିର ତ ତ୍ରିଷାର ବର୍ଥଡେ ଯୋଉ ହେଇଥିଲା, ସେଥିର ଛତୁ ଟିକେ ରାଇ ଟିକେ ଅଛି, ଖୁର୍ମା ଟିକେ ଅଛି, ଆଉ ଏବେ ଭାତ ଡାଲି ବିନ୍ସ ଭଜା କରିଦେଲେ ଆଡ଼ଜଷ୍ଟ ଟିକେ କରିଦେବେ ଆଜି। ଆଉ ଇଆଡ଼େ ରୋଷେଇ ସାରିଦେଇକି ଆଉ କିଏ ଖାଇବା ଯାଇ ଜଗିବାର ନାହିଁ, ଆମର ସନ୍ଧ୍ୟାବେଳ ପୂଜା ପାଇଁ ରୋଷେଇ ଷ୍ଟାର୍ଟ କରିଦେବୁ। ଯିଏ ଯେତେବେଳେ ଆଇଲେ ସେ ସେତେବେଳେ ଖାଇଲେ। ଆଉ ହଉ, ମିଶୁଛି ଆପଣମାନଙ୍କୁ।
ସରିଲା ରେଡ଼ି। ଆଉ ମହାଳୟା ପୂଜା ପାଇଁ ହେଲି ରୋଷେଇବାସ ଘର ଦ୍ୱାର ସବୁ ମିଶେଇକି ପଡ଼ିଛି, ସବୁ କଟା ବଟା ଚାଲିଛି, ରାତି ପାଇଁ ହବ।
ଆଉ
ଆଁ
ଟିକେ କରିଦବ।
ଆମେ କରୁ କି ତମ ପୂଜାଟା ହେଲେ ଆମେ କରିପାରୁ କି?
ପରିବା କାଟି ପାରିବେନି କି ରାନ୍ଧି ପାରିବେନି?
ରାନ୍ଧି ପାରୁ, ପରିବା କାଟି ପାରୁ।
ସାଧାଟା ହବ ନା।
ହଁ, କହିଲେ ଆମେ ସ୍ପେଶାଲିଷ୍ଟ ଅଲଗା। ସେ ଟାଇମରେ ବୁଲିଲେ ଡାକିଗଲେ ଆମେ ସେ କାମଟା କରିଦେବୁ।
ଆମେ କେବେ ଡାକୁନୁ ତମେ ଡାକୁନ।
ହଉ, ଖାଇବାକୁ ଆଣ ଭାଇ।
ଚାଲନ୍ତୁ ଦେଖିବା ତାଙ୍କର। ଦେଖ, ଏଇଠି ଏବେ ନଡ଼ିଆ କୋରା ଚାଲିଛି। ଆଉ ଏଠି ମୋ ମା କ'ଣ ହେ ମା ସେରାକ?
ଦେଶୀ ଆଳୁ।
ଦେଶୀ ଆଳୁ। ଆଉ ଆଣ୍ଟି ଏଇଠି ଏପଟେ ବୋଇତାଳୁ ବସିକି କାଟୁଛନ୍ତି।
କନ୍ଦମୂଳ, ବାଇଗଣ, ବୋଇତାଳୁ।
ଆଉ ସିଆଡ଼େ ତ ମୋ ମମି ରୋଷେଇ କରୁଛନ୍ତି।
ଛୋଟ ଛୋଟ ନଡ଼ିଆ ହେଇଛି, ଛୋଟ ନଡ଼ିଆ ନବ।
ମମି, କ'ଣ ରୋଷେଇ କରୁଛ?
ରୋଷେଇ କରିନି, ଖାଇବା ବାଢୁଛି।
ହଁ, ମୋ ବାବାଙ୍କ ପାଇଁ ଖାଇବା ପାଇଁ ବାଢୁଛନ୍ତି। ସେଇଠି ମୋ ବାବା ଏଇଠି ବଇଛନ୍ତି।
ତ ଆମର ସେପଟେ ରୋଷେଇ ଚାଲିଛି, ଆଉ ଏଇଠି ଆଙ୍କେ ବଡ଼ ଯା ସାନ ଯା ମିଶିକିରି ଏଇଠି ପୂଜା ବସଉଛନ୍ତି। ଏଇଠି ହଳଦୀରେ ମୂର୍ତ୍ତି କରୁଛନ୍ତି ଶିଳରେ। ଆଉ ଏଇଠି ସାନ ଖୁଡ଼ି ଆଖି ଅଣା ହେଇଛି, ଆଖିରେ କଳା ଲଗାଉଛନ୍ତି। କାଇଁ ଖୁଡ଼ି ଟିକେ ଦେଖିଦିଅ।
କନା ଟିକେ କାଟିକି ଦଉନୁ।
ଏ ସେମ୍ ବର୍ଥଡେ ଡେକୋରେସନରେ ଆଗା ସେ ପୂଜା କରାଯାଉଛି।
ସାତଟା।
ଆଉ ତ୍ରିଶାର କିଛି କାମ ନାହିଁ ତ ଏପଟେ ସେପଟେ ବୁଲୁଛନ୍ତି ଆଉ।
କନା ଟିକେ କାଟିକି ଦଉନୁ।
ଏ କନାଟା?
ହଁ।
ଏ ଧଳା କନାଟା?
ଧଳା କନାଟା ହବ ଝିଅ।
ତ 4:15 ହେଲାଣି। ମହାଳୟା ପୂଜା ପାଇଁ ସବୁ କଟା ବଟା ସବୁ ଥୁଆ ହେଇଯାଇଛି। ରୋଷେଇ ଟିକେ ଟିକେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା କ'ଣ?
କିଛି ହେଇନି ବୋଲି କହିଲେ ଗଲା।
କିଛି ହେଇନି।
ଖାଲି ତରକାରୀ ଅଛି, ଆରଦା ଅଛି।
ଆର୍ଦାଟା ହେଇଛି, ତରକାରୀ ହେଇଛି?
ତରକାରୀ ହେଇନି କି ଆଦା ହେଇନି।
ତରକାରୀ ହେଇନି, ଆର୍ଦା ହେଇନି, କିଛି ହେଇନି।
ଆଉ ଖଟା ହେଲାଣି, ଶାଗ ଭଜା ହେଲାଣି, କାକରା ପାଇଁ
କୋଉଠୁ ବାନ୍ଧିଛ?
କାକରା ସିଝେଇଲେ ହେଇଗଲା। ଇଆଡ଼େ ତ୍ରିଷାର ତା ଘଣ୍ଟା ସଜ ହଉଛି, ନୂଆ ଘଣ୍ଟା। ଏଇଠି ମହାଳୟା ବସିଛି, ଯୋଉଠି କାଲି ବାର୍ଥଡେ ହଉଥିଲା। ବାମୁଣ ଆସିବ, ବାମୁଣ ଆସିଲେ ପୂଜା ହବ।
ଏଇ ବାମୁଣ କହିଛନ୍ତି ନା?
କାଲି କହିଛନ୍ତି ବା ଦାଦା। ଏଠି କାକରା ପିଠା ହବ। ଏଠି ସବୁ କାଟିକି ଥୁଆ ହେଇଛି କାକରା। ଘୋଡ଼ାଳି ପଳେଇଲେ ଘୋଡ଼େଇ। ଏଠି ମିଶୋରେ ପିଠି କୁଣ୍ଡେଇବା ପାଇଁ ହେଲେ ମଗେଇଛନ୍ତି। ହଁ, ଏ ସଫା ହବ, କୁଣ୍ଡେଇ ହବ, ହବ।
ଏଇଟା କି ଅଣ୍ଡା?
ସେଇଟା ରିଟର୍ନ ମାରିଲ ଯୋଉଟା ଆସିଥିଲା।
ଫୋନ ଏଇଠି ବଇଛୁ ତ ଆମେ ଫୋନ ଧରିକିରି ରିଟର୍ନ ମାରୁ।
ବହି ନା ଆଉ କିସ?
ହଁ, ବହି ଦେଲେ ବାଟରେ ତ ହେଇଗଲା।
ଗୁଆ ଘିଅ ବାସନ ଆଜି ଖାଲି ଘିଅ ବାଟ ଅଛି।
ସବୁ ଘିଅରେ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଆଜି।
ବିନା ପିଆଜ ରସୁଣ କଣ ମସଲା ମସଲି କିଛି ପଡ଼ିବନି ଆଜି। କଣଟା ମସଲା ମସଲି ପଡ଼ିବ?
ଅଦା ରସୁଣ ପଡ଼ିବ।
ରସୁଣ ପଡ଼ିବ।
କୋଉଟା ଦେଇଦେ, କୋଉଟା
କାଟିବ।
ଚାର୍ଜରଟା ଚାର୍ଜର ନଥିଲେ ସେ ସରିଲା।
ହେଇଛି ନା ଜନ୍ତୁଣି?
ଆଉ ହବନି ଆଉ କଣ?
ହେଲା। ହଉ।
କାରିଗର ଲୋକ କରୁଛୁ ବୋଲେ ହବ।
ହଁ, କାରିଗର ତ ବଡ଼ କାରିଗର ଜଣା ପଡୁଛି। ହଉ ହଉ, ପୂଜା ଟାଇମରେ ଦେଖିବା ଆଉ କେମିତି ପୂଜା କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ପୁରା ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ବ୍ରାହ୍ମଣ ଆସିଲେ ପୂଜା କାମ ଆରମ୍ଭ ହେବ। ତ ଆଜି ଭିଡ଼ିଓ କରିବାକୁ ଗଲେ ସେମିତି ଟିକେ ଇଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ସିଆଡ଼େ ଦେଖିବାକୁ ହେଉଛି। ଆଉ ତାଙ୍କେ ତ 2 ଦିନ ହେଲା ପୁରା ରୋଷେଇବାସ ପରିଶ୍ରମ, ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏଠି ଆର୍ଦା ହେଇଗଲାଣି, ଆର୍ଦା। ଆଉ ସେଇଟା କ'ଣ ତରକାରୀ?
ତରକାରୀ ବସିଛି, ହେଇନି।
ଆଉ କ'ଣ ହେଇଛି?
ଖଟା।
ଖଟା, କାକରା।
କାକରା ଆଉ ସନ୍ତୁଳା, ଶାଗ ଭଜା।
ଶାଗ ଭଜା, ଏତିକି। ଆଉ ଖାଇ ଆଜି ରାତିରେ ଖାଲି ଆର୍ଦା ହେଇଥିବ?
ହଁ।
ଆଉ ଆର୍ଦାକୁ ଘାଣ୍ଟ ତରକାରୀ ଏତିକି ଖାଇବା, ଆଉ କିଛି ନାହିଁ। ହଉ ହଉ ହଉ। ମ୍ୟାଡ଼ାମ୍ ଯାଇଛନ୍ତି ଉପରକୁ ରେଡ଼ି ହେବା। ମ୍ୟାଡ଼ାମ୍ ଏଇଠି ଉପରେ ପୂଜା କରୁଛନ୍ତି ରେଡ଼ି ହେଇକିରି ପୁରା। ହଁ, ଈଶାଣ ପୂଜା ହେଲା ଇଏ?
ଈଶାନରେ ଦୀପ ଲଗେଇଲି ଏଇଠି।
ହଁ, ଈଶାଣ ପୂଜା ହେଲା। ଏପଟେ ତ ଚାଲିଛି ଜହ୍ନି ପୂଜା। ଆଉ ହଉ।
ପୂଜା ସାରିର ବନ୍ଦନା କଲେ ଆନନ୍ଦ ମନେ ହୁଳହୁଳି ଦେବେ।
ଏ ହୁଳୁହୁଳା ଆଉଛି ବାବୁ, ହେଲା ହୁଳୁହୁଳା ପକାଇବାର ପାଉନି ନା କଣ? କି ମା ଯୋଉ କଣ କାଳୀ ମା?
ବଜ୍ର ମହାକାଳୀ।
ବଜ୍ର ମହାକାଳୀ।
ବଜ୍ର ମହାକାଳୀ।
ଏ ଯୋଉ ସଜା ହେଇଛି ଆଖୁ ଆଉ କଣ ସେରାକ?
ଡାଳ, ବେଲ ଡାଳ, ଓଲ ଗଛ, ଅଁଳା ଡାଳ, ବେଲ ଡାଳ, ଅପମାରଙ୍ଗ।
ଆଉ କାକୁଡ଼ି କଦଳୀ ମହାପୁରୁ ସବୁ ସୈନ୍ୟ ସାମନ୍ତ। କାକୁଡ଼ି କଦଳୀ ମହାପୁରୁ ସୈନ୍ୟ ସାମନ୍ତ।
ହଁ।
ଆଉ ଜହ୍ନିଟା ହଉଛି ମହାପ୍ରଭୁଙ୍କ ଘୋଡ଼ା।
ତା କଣ ଆଖୁ ଆଉ ଗୋଟେ?
ତା ଧାନ ଗଛ, ଓଲ ଗଛ, ଅଁଳା ଡାଳ, ବେଲ ଡାଳ। ହଁ।
କରା ଡାଳ।
କରା ନାହିଁ।
କରେ ନାହିଁ।
ନାଇଁ, କରା ହେଲେ ପିତା।
ଏ ଯୋଉ ଗାଈ ବାଡ଼ିଆ ନା।
ସେଇଟା ଗାଈ ଗୋବର। ଷଠି ଓଷା, ଷଠି ଓଷା ସବୁ। ଷଠି।
ସେଠି ବସ। ହଁ, ସେଠି ହଁ, ବସ। ହଁ, ତମେ ଯାଅ ଭିତରେ ଟିକେ ତେଢ଼ି ଗଲି ମା। ସେଠୁ ଯାଅ, ଟିକେ ଯାଅ ସେଠୁ।
କୋଉଠି ଛାଡ଼େ?
ସେଠୁ ଯାଅ। ହଁ, ସେଠୁ ଯାଅ। ହଁ।
ଯାହା ସଙ୍ଗ ତାକୁ ସୁବିଧା, ଆମ ସଙ୍ଗ ଆମର ଅଲଗା।
ଧରିକି ଆଇଲନି।
ଘରେ ଆଇଥିଲେ ନା।
କିଛି ହଉନି।
ଆମଟା ବଢିଆ ବାଜୁଛି, ଆଙ୍ଗଟା ବି ବାଜୁଛି।
ଏଇଟା କିଣା ଶଙ୍ଖ, ଏଇଟା ହାତ ତିଆରିଟା ଆଉ ବଡୁଟା।
ଆମର ଇଏଟା ସୂର୍ଯ୍ୟ ଶଙ୍ଖଟା।
କଦମମୟନ କୃଷ୍ଣं ध्यायते नास्ति दुर्गति। ବିଷ୍ଣୁ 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 ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि च ଏତାନି ପୁଣ୍ୟତୀର୍ଥାନି ପ୍ରଲୟ ସଂକଳ୍ପ କାଳ ଭବନ୍ତ୍ୟ। ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ध्याये सर्वविघ्न ପ୍ରଶାନ୍ତେ ବୁদ্ধି ସକଳ କଲ୍ୟାଣं ଭାଜनं ତତ୍ର ଜୟତି ପୁରୁଷୋତ୍ତମं ନିତ୍ୟं ବ୍ରଜାମି ଶರಣହରି। ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ଶରଣାଗତम्।
ସାଇଡରେ।
ତବଲ କାଇଁ?
ତବଲ।
ହଁ, ସଂକଳ୍ପ କେମିତି ହବ?
ହେଁ।
କାଇଁ ରେ?
ତମେ ତ ଖାନ୍ତରେ ପକେଇଛ କଣ?
ଏଇଟା ଥୋଇ ଆଣେ ଆଣେ ତବଲ ଆଣେ।
ଏ ଗୋଟେ ଟବାଲ ଅଛି ବା, ଦେଇ ଦେ।
ଟବାଟେ ଉପରେ ଛଞ୍ଚା ଉପରେ ଦେଇ।
ଅନ୍ତର୍ଗତଃ ନାଗସୂତ୍ର ଦାସ ସେତୁ ପୁରୁଷ ବାଳକं ବହୁପଶମୈଶାନ୍ ଧର୍ମ ଅର୍ଥ କାମ ପ୍ରପ୍ୟର୍ଥं ନମो ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ସ୍ଥାନି ମାନି ଭୁଜା ସଂଶ୍ରୟ ପରିତାନି ତେଭ୍ୟ ବ୍ରାହ୍ମଣେଭ୍ୟୋ ଦାତୁमुच्यते। ଗଙ୍ଗାଦିସପ୍ତା ସର୍ବା ସମୁଦ୍ରାସରାଶି ଚ ଆୟୁର୍ଜମାନସं ଦୁରିତକ୍ଷୟକରକः ମୁଣ୍ଡିଆ। ଓಂ ଶ୍ରେଷ୍ଠ ଲକ୍ଷ୍ମୀ ଚ ପତ୍ନ୍ୟା ଭଦ୍ରେ ପାତ୍ମଚଦ୍ରାଣि ରୂପମୈଶାନ ବ୍ୟାପି ମୈଶାନ ସର୍ବଲୋକମୈଶାନ ବେଦକ୍ତ ମନ୍ତ୍ରାର୍ଥ ସିଦ୍ଧା ସନ୍ତପନ।
ହସନା ହସନା ଟିକେ।
ଗଣେଶ୍ୱରାୟ ସର୍ବେଶ୍ୱରାୟ ସୁଭଦାୟ ସୁରେଶ୍ୱରାୟ ବିଦ୍ୟାଧରା ବିକଟାୟ ଚ
ଉପରେ ଅଛି, ଉପରେ ଅଛି।
ଆୟୁର୍ଜମାନ ଦୁରିତକ୍ଷୟକରं ସୁରେଶ ସମ୍ପର୍କାୟ ସମ୍ପଦ ଏଷ
ତ ପୂଜା ପୂଜି ସବୁ ସରିଲା, ସମସ୍ତେ ଜଣେ ଜଣେ ସବୁ ଖାଇକି ଯାଉଛନ୍ତି। ଆମ ଚିତ୍ରସେନା ଖାଇ ହୋଇଛନ୍ତି ବିଷୟରେ।
ଏଇଟା ପୂଜା।
ଗୋଡ଼ ଦିଟା ଧରିକି ମୁଣ୍ଡିଆ ମାରେ ବାପାର, ବାପାର ଗୋଡ଼ ଦିଟା ଧରି ମୁଣ୍ଡିଆ ମାରେ। ହଁ, ଅଧାରୁ ମୁଣ୍ଡିଆ ମାରି ଦେଇକି ପଳଉଛି। ତ ଆମେ ସବୁ ଖାଇବୁ। ତ ଯୋଉମାନେ ସବୁ ପୂଜା କରୁଥିଲେ ଖୁଡ଼ିଅଙ୍ଗା ସବୁ ତାଙ୍କେ ଆଗତୁରିଆ ଖାଇଦେଇ ପଳେଇଲେଣି। ଆମେ ଲାଷ୍ଟ ଖାଉଛୁ, ଆଉ ଆଙ୍କେ ତ ଖାଇନାହାନ୍ତି, ବଇଛନ୍ତି ଲାଷ୍ଟ ଖାଇବେନି। ଆଉ ଏ କରଣ ପୋଲା।
ମିଛ କଥା କହିଲୁ, ଖାଇସାରିଲେ।
ଘାଣ୍ଟ ଆର୍ଦା, ଆର୍ଦାଟା ଆଉ ଟିକେ ମିଠା ହେଇଥିଲେ ଭଲ ଲାଗନ୍ତା। ଆଉ କାକରା, ଆମ୍ବିଳ, କେତେଟା ଶାଗ ହେଇଛି।
ଶାଗ ଏଇଟା ଜହ୍ନି ପଡିନି।
ତ ଜହ୍ନି ନବଡ଼ିଆ ଶାଗ।
ଶାଗଟା।
ଖୁସୁରାଟା ଦେଇ ଦେଇଥାନ୍ତ, ସେ ଥାଉ, ତମେ ଖାଅ।
ସେଇଟା ସ୍ପେଶିଆଲ ଲୋକମାନଙ୍କ ପାଇଁ।
କୋଶଳା ଶାଗଟା ଭଲ ଲାଗୁଛି।
ସ୍ପେଶିଆଲ ଲୋକମାନଙ୍କ ପାଇଁ ହେଇଛି ଆଉ ଭଲ ଲାଗିବନି।
କୋଶଳା ଶାଗଟା ଭଲ ଅଛି।
ଏଇଠି ସବୁ ହଣ୍ଡା ହାଣ୍ଡି ଥୁଆ ହେଇଛି ଆଉ ଏଇଠି ପୂଜା।
ଲାଷ୍ଟକୁ ଖାଇବା, ହଣ୍ଡା ହାଣ୍ଡି ଖାଲି କରିବ ଆଉ।
ହୁଁ।
ଏ ବାଣ୍ଟି ହବ ଆହୁରି। ଏବେ ତ ମୁଁ ବୋଉ ଗଲାବେଳକୁ କହିଲି, ମୁଁ କହିଲି ଏତେ କରୁଛୁ କୁଆଡୁ ଏ ତ ଖାଇ ହଉନି ନା କହିଲା ତାକୁ ବାଣ୍ଟି।
ନାଇଁ, କହିଲେ ଯୋଉ ନିୟମ ତାର କଣ ନା, ଯୋଉ ହାଣ୍ଡି ବସେ ଫୁଲ କରି ବସିବ। ମହାପ୍ରଭୁ ରାଗିଯିବେନି? ଏଇ ଛୋଟ ହାଣ୍ଡି ନାହିଁ।
ସେମିତି ନାହିଁ, ଆଗ ଦେଖିକି କହିଦଉଛୁ, ଆଗେ ରଖନ୍ତି ଖାଇଦେଲି।
ହଁ।
ଲାଷ୍ଟ ଖାଇବା ସେଥିପାଇଁ ଅଛନ୍ତି, ରଖିଛନ୍ତି ଆଉ ଖାଇନାହାନ୍ତି ଲାଷ୍ଟକୁ ଆଉ ହଣ୍ଡା ହାଣ୍ଡି ଖାଲି କରିବେ ଆଉ କଣ ହବ?
କଥା କହୁଛ ତମେ।
ତାଙ୍କେ ତମ ଦି ଜଣ ଯାକ ଖାଇବ।
ଆମେ ଆମେ ହଣ୍ଡା ହାଣ୍ଡି ଖାଲି
ଲାଷ୍ଟ ଖାଲି କରି ଖାଇବ ନା ମାଜୁ, ତମେ ଖାଲି କରି ଶୋଇବ ତ ଖାଇକି ଆଉ।
ତମେ ମାନେ କାଳେ ମାଜି ପାରିବେନି, ଆମେ ଜଗିକି ବଇଛୁ ମାଜିବୁ ବୋଲି।
ହଉ, ମାଜିଦିଅ।
ସେଥିପାଇଁ ତ ଜଗିକି ଅଛୁ।
ବିସର୍ଜନ ହବ ଲାଷ୍ଟ।
ଆମେ ନ ମାଜିଲେ ଯେମିତି ମାଜିଦବ ସେମିତିଆ କହୁଛ ଆଉ।
ଆଜି ଶନିବାର ହବନି ନାଇଁ?
ଆମେ ରାତିରେ କଣ ଆମର ମାଜିବାର ପଡନ୍ତା ହେଲେ ଆମେ ସିନା ବାହାରେ ହଣ୍ଡା ହାଣ୍ଡି ନେଇ ଥୋଇଦେଲେ ବର୍ଷା ହେଲା, ତା ଅଟୋମେଟିକ ଧୋଇ। ଏତିକି।
ଏଇ ଶୁଣ, ଏ ସେଟା କଣ ପକେଇଛୁ ରେ? ତଳ ପୋଛା ପଡିବ ତ
ଆମର ସେ ନାହିଁ, ଖାଇସାରିଲା ପରେ ପାଣି ବୋଟଲଟା ଟିକେ ଏମିତି ଖୋଲି ଦେଇକିରି ଇନି ଇନି କରିଦେଲା ପରେ ସେ ଗୋଡରେ କନାଟା ଆଣିକିରି ଚାରିଆଡେ
ଇଏ ଫୋପାଡ଼।
ତାପରେ ସେ କନାଟା ସରିଲା ପରେ ସେ ଗୋଡରେ ଏକା ଯେମିତି ଫୁଟବଲ ଯେମିତି ମାରିନାହାନ୍ତି, ସେ ଗୋଟେ କୋଣକୁ ଫିଙ୍ଗା ହେଇଯିବ।
ଦେବି ନା ଆଇଁଷ ଦେବି ନା ତମକୁ? ଟିକେ ଟିକେ ଖାଇବ ନା? ନାଇଁ, ଟିକେ ଖାଇବ।
ନାଇଁ, ମୁଁ କାଲି ଭାବୁଛି ଖାଇବା ଖାଇବି।
ହଁ ହେ।
ହଁ, ଟିକେ ଖାଇବ।
ଟିକେ ଦିଅ, ଟିକେ ଦିଅ।
ହଁ, ସେତିକି। କଣ ହଉଛ ବା?
ମାସଟି ଯାକ ଉପାସ ରହୁଛି, ଖାଇଦବ ତ ଦବ ଆଉ।
ଗୋଟେ ଗୋଟେ ବାଣ୍ଟିଦବ।
ମତେ ମତେ ଏବେ ଦେଇନଥ, ମୁଁ ମାଗି ଏଇଠି ବଇଥ।
ଗୋଟେ ରଖିଥିବେ।
ଦଉନ ହେ।
ଆ ଦିଅ ଦିଅ ଦିଅ।
ଦିଅ, ତା ହାତରୁ ଧର ହେ।
ଏଇଟା ଏଇଟା ଦିଅ, ଏଇଟା ଦିଅ, ଏଇଟା ଏଇଟା, ହଁ।
ହଁ, ଆଉ ଦଉନ, ଇଆଡ଼େ ଦେଇ ମାକୁ ଦେଇ ଦିଅ ହେ।
ଭଲରେ ଦେବ କି? ହଁ, ଭଲରେ ଦିଅ।
ନାଇଁ।
ମୁଁ ଖାଇବି।
ମତେ ଖଟା ଦିଅ ହେ।
ତମେ ଖଟା ଦିଅ।
ବୋଉ ପୁରା ଚିକଣରେ ଖାଇ ଦେଇଛି। ତାଙ୍କର ଖଲେ, ତାଙ୍କର ଖଲେ, ତାଙ୍କର ଖଲେ ଟିକେ କାଢିଲନି।
ଖାଲି ଫୋଲ୍ଡ କଲେ ଆଉ ଟେକିଆ
ଖଲି ଟେକିବା ନାହିଁ ତ। କାଲି ସବୁ ରୋଷେଇବାସ କରିକି, ଆଜି ସବୁ ରୋଷେଇବାସ କରିକି ପୁରା ହାଲିଆ। ଆଉ ଥରେ ଅଛି ଆହୁରି ଗୋଟେ ହାଲିଆ, ଆଉ ଥରେ ସୋମବାର ଦିନ। ସୋମବାର ଦିନ ଖାଏ ନୂଆଖିଆ।
ମଙ୍ଗଳବାରରେ ମଙ୍ଗଳା ପୂଜା।
ମଙ୍ଗଳବାର ଦିନ ମଙ୍ଗଳା ପୂଜା, ବୁଧବାର ଦିନ କଣ ଗୋଟେ ସଂକ୍ରାନ୍ତି। ମାସଟି ଯାଏ ସରିଲା। ତାପରେ କାର୍ତ୍ତିକ ମାସ ଦୀପ ସରିଲେ ଦିନ ଯିବ। ତାପରେ ଆସିବ ମାର୍ଗଶିର, ଏଣ୍ଡି ପୋଛିବ, ନିପିବ, ଧୋଇବ, ମାର୍ଗଶିର ମାସ ଯିବ। ଯାଇକିରି ପୁଷ ମାସରେ ଯାଇକିରି ଉଶ୍ୱାସ, ପୁଷ ମାସରେ ଯାଇକି ଉଶ୍ୱାସ। ଆଉ ଏବେ ନାହିଁ। ଆଉ ପିସା ଏପଟ ସେପଟେ ଏପଟ ସେପଟେ ହେଇକି ଦିନ ଯାକ। ଆମ ଘରେ କେବେଠୁ ବସିନଥିଲା ପୋଲାରି ଅମାବାସ୍ୟା ମହାଳୟା। ବାକି ହଁ, ସାନ ଦାଦା ଘରେ ବସି ପଡ଼ିବା ଦରକାର, ସେକାନି ମାକୁ ବସିବାର।
ଆରଥର ସାନ ମାହାରେ ବସିଥିଲା।
ଆମ ଘରେ କେବେ ବସିଥିଲା?
ଆଗ ହୋଇଥିଲା।
ହେଇଗଲାଣି ତ 7-8 ବର୍ଷ ହେଇଯିବ। ହଁ।
ଉପର ଘରେ।
ହଁ, ଉପର ଘରେ ହେଇଥିଲା।
ବେଲୁନ ଯା ତ ଛୁଟା କରି ଫୁଟିଗଲାଣି, ଟିକେ ଧରି ନ ଧରିବ।
ଆଉ
କୋଉଟା ଖାଲି ଅଛି ଦେ, ଗୋଟେ
ଅଛି।
କାଲି ହୋଟେଲରୁ।
ହୋଟେଲ, ହଁ।
ପିଆଜ ରସୁଣ ପକେଇକିରି, ଜହ୍ନି ପକେଇକିରି ଆଉ।
ଯେମିତି କହିବ ସେମିତି ହୋଟେଲ ଆଉ। ତ ପପୁନ ଯାଇଥିଲା ହାରି ଭଞ୍ଜନଗର, ସିଏ ଏବେ ଲାଷ୍ଟକୁ ଆସିଲା, ଆସିକିରି ମୁଣ୍ଡିଆ ମାରିକି ଖାଇଲା। ଏବେ ମହାପ୍ରଭୁ ଉଠା ହେଇଯିବ।
ଆରେ, ସେ ପିଲାଟା ଖାଇନଥିବ ତ, ତାକୁ ଡାକିଲୁ।
ଗାଡ଼ି ଧରି ଯାଇଥିବ ପଳେଇଲା। ତ ମହାପ୍ରଭୁ ଉଠେଇବା କାମ ଏବେ ହବ। ଆଉ ବାକି ଆଜି ଶନିବାର ବୋଲି ନେଇକିରି ପକା ହଉନି।
ବିସର୍ଜନ ହବ।
ବିସର୍ଜନ ହବନି, କାଲିକି ସକାଳୁ ଆଉ।
ଆଉ ରଙ୍ଗ ବୁଡ଼ା ବୁଡ଼ି କୋଉଠୁ ଆସିବ?
କାଇଁ?
ନା, ତୁ ଦିଅନି, ମୁଣ୍ଡ ଅଛି, ଭଲ ଲାଗିବ।
କାଇଁ ମୁଣ୍ଡ ବିନ୍ଧୁଛି କହୁଛ? ଟିକେ ଟିକେ ଆଉ।
ଦିନ ଯାକର ସବୁ କାମ ସରିଲା, ପୁରା ହାଲିଆ ହେଇଯାଇଛି 2 ଦିନ ହେଲା କରି କରିକିରି।
ହଁ,
ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ।
ତ ଆଶା କରୁଛି ଆଜିର ଆମର ପୂଜା, ପୋଲାରି ଅମାବାସ୍ୟା ପୂଜା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ଆଉ ଆମର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।